ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ଘୋଷଣା ହେଲା ନୂଆ ଯୋଜନା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସବୁବେଳେ କିଛି ଯୋଜନା ପ୍ରସ୍ତୁତ କରନ୍ତି। ଏହି କ୍ରମରେ ସରକାର ମଧ୍ୟ ରାଜ୍ୟର କୃଷକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। ସେହିପରି ରାଜ୍ୟରେ କଦଳୀ ଉଦ୍ୟାନ କୃଷି ବୃଦ୍ଧି ପାଇଁ ସରକାର କୃଷକମାନଙ୍କୁ ଉଦ୍ୟାନ କୃଷି ବିକାଶ ମିଶନ ଯୋଜନା ଅଧୀନରେ କଦଳୀ ଚାଷ ପାଇଁ ଛାଡ଼ ଦେଉଛନ୍ତି। କଦଳୀ ଚାଷ ଏକ ଲାଭଦାୟକ କାରବାର ଅଟେ। ଯଦି ଆପଣ ଏହି ଟିସୁ ସଂସ୍କୃତି କୌଶଳ ମାଧ୍ୟମରେ ଚାଷ କରନ୍ତି, ତେବେ ଏହାର ଅମଳ ଭଲ, ଯେଉଁଥିପାଇଁ ଆପଣଙ୍କର ଆୟ ମଧ୍ୟ ଦ୍ୱିଗୁଣିତ ହୋଇପାରେ। କଦଳୀ ଫସଲ ପ୍ରସ୍ତୁତ ହେବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ଯଦି ଆପଣ ଏହାକୁ ଟିସୁ ସଂସ୍କୃତି କୌଶଳ ମାଧ୍ୟମରେ ଚାଷ କରନ୍ତି, ତେବେ ଏହା 8ରୁ 9 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ତେବେ ଜାତୀୟ ଉଦ୍ୟାନ ବିକାଶ ମିଶନ ଯୋଜନା ଅଧୀନରେ ଅନୁଦାନ ପ୍ରଦାନ କରୁଛନ୍ତି। କଦଳୀ ଚାଷ ପାଇଁ କୃଷକମାନଙ୍କୁ ସରକାର ହେକ୍ଟର ପିଛା 50% ପର୍ଯ୍ୟନ୍ତ ସବସିଡ଼ି ଦେଉଛନ୍ତି। ଏହା ବ୍ୟତୀତ ସରକାର ଚିଲି, ଆମ୍ବ ଏବଂ ଗୁଆ ଚାଷ ପାଇଁ ସବସିଡ଼ି ମଧ୍ୟ ଦେଉଛନ୍ତି। ସରକାର ଏହି ହେକ୍ଟର ଚାଷ ଜମିରେ କଦଳୀ ଚାଷର ମୂଲ୍ୟ 1,25,000 ଟଙ୍କା ସ୍ଥିର କରିଛନ୍ତି। ଏଥିପାଇଁ ସରକାର ଚାଷୀଙ୍କୁ 62,000 ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରୁଛନ୍ତି। ତେବେ ଯାହାକି ଏହି ଯୋଜନା ବିହାର ସରକାର ଲାଗୁ କରିଛନ୍ତି ଏବଂ ଏହିପରି ଯୋଜନା ଓଡ଼ିଶାରେ ହେବା ଉଚିତ କି ଉଚିତ ନୁହେଁ, କମେଣ୍ଟ କରି ନିହାତି ଜଣାଇବେ।